ପଥରରେ ଛେଚି ସ୍ତ୍ରୀକୁ ହତ୍ୟା କଲା ସ୍ବାମୀ। ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆ ଗାଁରେ ଘଟଣା ଘଟିଛି। ଗାଁର କୀର୍ତ୍ତନ ପଡ଼ିଆରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସଙ୍ଗୀତା ବୈଠା। ପାରିବାରିକ କଳହରୁ ସ୍ତ୍ରୀଙ୍କୁ ସ୍ବାମୀ ଏଭଳି ହତ୍ୟା କରିଥିବା କୁହାଯାଉଛି। ଅଭିଯୁକ୍ତ ସ୍ବାମୀ ଶକ୍ତିପଦ ବୈଠା ଗିରଫ ହୋଇଛନ୍ତି।
ମକଦ୍ଦମା ନମ୍ବର 264/18ରେ ହତ୍ୟା ମକଦ୍ଦମା ରୁଜୁ କରିଛୁ। ବର୍ତ୍ତମାନ ତଦନ୍ତ ଚାଲିଛି। ଆସାମୀକୁ ଆମେ ଅଟକ ରଖିଛୁ। ଶବ ବ୍ୟବଚ୍ଛେଦ କରାଯାଉଛି। ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବିଶେଷ ତଥ୍ୟ ପଦାକୁ ଆସିବ।
ଅଭିଜିତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଭିଜିତ, କ'ଣ ଏମିତି ପାରିବାରିକ କଳହ ସ୍ବାମୀ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା? ସୈତାନ ପାଲଟିଲା ସ୍ବାମୀ। ପାରିବାରିକ କଳହରୁ ଏଭଳି ଘଟଣା ଘଟିଛି କୁହାଯାଉଛି। ବାରିପଦା ଟାଉନ ସୁନଗଡ଼ିଆ ଗାଁରେ ଏଭଳି ଘଟଣା ଘଟିଛି। ପଥରରେ ଛେଚି ସ୍ତ୍ରୀକୁ ସ୍ବାମୀ ହତ୍ୟା କରିଛି। ଗାଁର କୀର୍ତ୍ତନ ପଡ଼ିଆରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଅଭିଯୁକ୍ତ ସ୍ବାମୀକୁ ଅଟକ ରଖିଛି, ଅଧିକ ତଦନ୍ତ ଜାରି ରଖିଛି ଏବଂ ଯାହା କୁହାଯାଉଛି ପାରିବାରିକ କଳହରୁ ଏଭଳି ଘଟଣା ଘଟିଛି। ବାରିପଦା ଟାଉନ ସୁନଗଡ଼ିଆ ଗାଁରେ ଏ ଅଘଟଣ ଘଟିଛି।